ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ଛୋଟ ରେସିପି ଆଉ ପୁରାପୁରି ଜବରଦସ୍ତ ରେସିପି। ଆଉ ଏଇ ରେସିପିଟି ମୁଁ ତିଆରି କରିବି ବନ୍ଧାକୋବିରେ। ତେବେ ଆପଣମାନେ ମୋ ଭିଡ଼ିଓକୁ ସ୍କିପ୍ ନ କରି ଆଜିର ରେସିପିକୁ ଦେଖନ୍ତୁ, ମୁଁ କେମିତି ଆଉ କିପରି ତିଆରି କରୁଛି। ତେବେ ଆସନ୍ତୁ, ଆଜିର ଏହି ରେସିପିକୁ ଶୁଭାରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ ବନ୍ଧାକୋବିର ପତ୍ରକୁ ନେଇଛି। ଏବେ ଏଇସବୁକୁ ମୁଁ ଫାଷ୍ଟରେ ତାକୁ ବଏଲ୍ କରିନେବି। ବଏଲ୍ କରିବା ପାଇଁ ମୁଁ ଏଇଠି ଗୋଟେ ଡିଶ୍ଟେ ନେଉଛି। ବନ୍ଧାକୋବିର ପତ୍ରକୁ ମୁଁ ଦେଇଦେଉଛି। ଏଠି ଦେଖନ୍ତୁ, ଏ ବନ୍ଧାକୋବିର ତା ଏଇ ପତ୍ରକୁ ସିଝେଇବା ଆଗରୁ ଏ ଯେଉଁ ତା ମୋଟା ପାର୍ଟଟି ଅଛି ନା, ଏଇଟାକୁ ମୁଁ ଏଇ ଅଧାରୁ କାଟି ନେଉଛି। ଏଇ ଡେମ୍ଫଟା ଅଛି ନା, ତାକୁ ମୁଁ ଅଧାରୁ କାଟି ନେଉଛି। ଏଟା ଦେଖନ୍ତୁ, ମୁଁ ଏମିତି ହିଁ କାଟିକି ବାହାର କରିଛି। ଯେଉଁ ଏଇ ମୋଟା ଅଂଶ ଡେମ୍ଫଟା ଥାଏ, ସେଇଟାକୁ ହିଁ କାଟିବେ, ଏପଟ ସାଇଡ଼୍ କାଟିବେନି, ନହେଲେ ପତ୍ରଟି ଫାଟିଯିବ। ତ ଏଇଠି ମୁଁ ଯେତିକି ବି ବନ୍ଧାକୋବିର ପତ୍ରକୁ ନେଇଛି, ତ ଏଇପରି ଭାବରେ ମୁଁ ସବୁ ତାର ଏଇ ମୋଟା ଡେମ୍ଫଟିକୁ କାଟି ନେବି। ଦେଖନ୍ତୁ, ମୁଁ ଏମିତି ହିଁ କାଟିଛି। ଏବେ ମୁଁ ଏଇଠି ଅଳ୍ପ ପାଣି ଦେଇକି 7ରୁ 8 ମିନିଟ୍ ଯାଏଁ ବଏଲ୍ କରିନେବି। ଏଠି ଦେଖନ୍ତୁ, ମୁଁ ବନ୍ଧାକୋବିର ପତ୍ରକୁ ଭଲ ଭାବରେ ବଏଲ୍ କରି ନେଇଛି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆଉ 2 ମିନିଟ୍ ଯାଏଁ ମୁଁ ଏବେ ଏଇଠି କଭର୍ କରିଦେଉଛି। ବନ୍ଧାକୋବିର ପତ୍ରଟି ଥଣ୍ଡା ହେବା ଭିତରେ ଏବେ ତା ପାଇଁ ଗୋଟେ ଷ୍ଟଫିଂଟେ ତିଆରି କରିନେବା। ତ ଦେଖନ୍ତୁ, ଏଇଠି ମୁଁ ନେଇଛି କାବୁଲ ସୋଲା ଆଉ ଆଳୁ ନେଇଛି। ଏସବୁକୁ ମୁଁ ସିଝେଇକି ନେଇଛି। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଛି। ଅଳ୍ପ କିଛି ନେଇଛି ମସଲା ଗୁଣ୍ଡ, ଆଉ ନେଇଛି ଅରୁଆ ଚାଉଳ। ତ ଦେଖନ୍ତୁ, ଏଇଠି ମୁଁ ନେଇଛି ଅରୁଆ ଚାଉଳ। ଆଉ ଅରୁଆ ଚାଉଳକୁ ମୁଁ 3ରୁ 4 ଘଣ୍ଟା ତାକୁ ବତୁରେଇକି ଭଲ ଭାବରେ ପରିଷ୍କାର କରି ଧୋଇକି ରଖିଛି। ଚାଉଳଟି ବହୁତ ସୁନ୍ଦର ଭଲ ଭାବରେ ବତୁରି ଯାଇଛି। ଏଠି ମୁଁ କାବୁଲ ସୋଲା ଆଉ ଆଳୁକୁ ସିଝେଇକି ରଖିଛି ଆଉ ଆଳୁର ଚୋପା ବି ଛଡ଼େଇ ନେଇଛି। ତାପରେ ଟେଷ୍ଟ ଅନୁସାରେ ଲୁଣ ରଖିଛି। ଏବେ ଆଳୁ ଆଉ କାବୁଲ ସୋଲାକୁ ଦର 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 ଚକଟା କରିନେବି। ଦେଖନ୍ତୁ, ଆଳୁକୁ ମୁଁ ଏମିତି ହିଁ ଚକୁଟିଛି, ପୁରା ପ୍ଲେନ୍ କରିକି ଚକୁଟେଇବେନି। ତାପରେ ଯେଉଁ ମୁଁ ସିଝେଇକି ରଖିଛି କାବୁଲ ଚଣାକୁ, ତାକୁ ଦର ଚକଟା କରିନେବି। ପୁରା ପ୍ଲେନ୍ କରିକି ଜମା ବି ଚକୁଟେଇବେନି। ଆଳୁ କାବୁଲ ସୋଲାକୁ ମୁଁ ଏମିତି ଦର ଚକଟା କରିକି ନେଇଛି। ଏଠି ମୁଁ ଗୋଟେ କରେଇଟେ ବସେଇ ଦେଇଛି ଆଉ କରେଇରେ ଦେଇ ଦେଇଛି ଅଳ୍ପ ତେଲ। ଆଉ ତେଲଟି ବି ମୋର ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ଫାଷ୍ଟ ଦେଉଛି କାଟିକି ରଖିଥିବା ପିଆଜକୁ। ସିଝା ହୋଇଥିବା ବନ୍ଧାକୋବିର ପତ୍ରକୁ ମୁଁ ଏବେ ଗୋଟେ ଥାଳିକୁ କାଢ଼ି ନେଇଛି ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଠି ଦେଖନ୍ତୁ, ମୁଁ ପିଆଜକୁ ଦେଇଦେଇଛି ଆଉ ପିଆଜକୁ ବେଶୀ ଟାଇମ୍ ଭାଜିବିନି। ଯେମିତିକି ଗୋଟେ ପିଆଜର କଞ୍ଚା ସ୍ମେଲଟା ଥାଏ ନା, ସେଇ ସ୍ମେଲଟା ଯିବା ଯାଏଁ ହିଁ ପିଆଜକୁ ଭାଜି ନେବେ, ଅଧିକ ଭାଜିବେନି। ପିଆଜଟା ଟିକେ କଞ୍ଚା କଞ୍ଚା ଥିଲେ ନା ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗିବ। ତ ଏଇଠି ମୋର ପିଆଜ ରେଡ଼ି ହେଇଯାଇଛି। ତାପରେ ମୁଁ ଏଇଠି ଆଡ଼୍ କରୁଛି ଅଧା ଚାମଚ ଲଙ୍କା ଗୁଣ୍ଡ। ଆପଣମାନେ ଯେତିକି ରାଗ ଖାଉଥିବେ, ସେ ଅନୁସାରେ ହିଁ ଲଙ୍କା ଗୁଣ୍ଡ ଦେବେ। ତାପରେ ଅଳ୍ପ ହଳଦୀ ଗୁଣ୍ଡ, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର ଆଉ ଅଧା ଚାମଚ ସବଜି ମସଲା। ଏବେ ଏଇ ମସଲା ଗୁଣ୍ଡ ଦେଲା ପରେ ତାକୁ ଅଳ୍ପ ଟିକେ ମୁଁ ଭାଜି ନେବି। ବେଶୀ ବି ଟାଇମ୍ ଭାଜିବେନି, ନହେଲେ ମସଲାଟି ପଡ଼ିଯିବ। ଏବେ ମୁଁ ଏଇଠି ଆଡ଼୍ କରୁଛି ଅଳ୍ପ ଟିକେ ପାଣି, 1ରୁ 2 ଚାମଚ ପାଣି। ନହେଲେ ନା ମସଲା ଗୁଣ୍ଡ ସବୁ ପଡ଼ିଯିବ, ଭଲ ଲାଗିବନି, ପିତା ଲାଗିବ। ତ ଏଇଠି ମୁଁ 2 ଚାମଚ ପାଣି ଦେଇଦେଇଛି, ବେଶୀ ବି ପାଣି ଦେବେନି। ତାପରେ ମୁଁ ଏଇଠି ଲାଷ୍ଟ ଆଡ଼୍ କରୁଛି ଅଳ୍ପ ଗରମ ମସଲା, ଅଧା ଚାମଚ ପାଖାପାଖି ଗରମ ମସଲା। ତାପରେ ମୁଁ ଏଇଠି ଆଡ଼୍ କରୁଛି ଏବେ ପୂର୍ବରୁ ଯେଉଁ ମୁଁ ଆଳୁ ଆଉ କାବୁଲ ସୋଲାକୁ ଦର ଚକଟା କରିକି ରଖିଥିଲି। ଆଳୁ ଆଉ କାବୁଲ ସୋଲା ଦେଲା ପରେ ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 2 ମିନିଟ୍ ଯାଏଁ ମସଲା ସହିତ କଷି ନେବି। ଏଇଠି ମୁଁ ଗୋଟେ ଥାଳିକୁ କାଢ଼ି ନେଇଛି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ଯେଉଁ ଏଇଠି ମୁଁ ଅରୁଆ ଚାଉଳକୁ ବତୁରେଇକି ରଖିଥିଲି ନା, ଏବେ ତାର ଗୋଟେ ପିଠଉଟେ ତିଆରି କରିନେବି। ତ ସେଥିପାଇଁ ମୁଁ ଏଇଠି 2ଟା କଞ୍ଚା ଲଙ୍କା ନେଇଛି, ଅଳ୍ପ ଅଦା ଆଉ ଅଳ୍ପ ରସୁଣ ନେଇଛି। ଏଠି ମୁଁ 2ଟା କଞ୍ଚା ଲଙ୍କା ନେଇଛି। ଯଦି ଆପଣମାନେ ଅଧିକ ରାଗ ଖାଉଥିବେ, ତେବେ ଅଧିକ କଞ୍ଚା ଲଙ୍କା ନେଇପାରିବେ। ଚାଉଳକୁ ମୁଁ ଭଲସେ ଚିକଣ କରିକି ବାଟି ନେଇଛି। ଦେଖନ୍ତୁ, ତାର ବେଟରଟି ଏମିତି ହିଁ ରଖିବେ, ବେଶୀ ମୋଟା ନୁହେଁ କି ବେଶୀ ପତଳା ବି ନୁହେଁ। ତ ଏଇଠି ମୁଁ ଫାଷ୍ଟ ଆଡ଼୍ କରିଦେଉଛି ଟେଷ୍ଟ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଖାଇବା ସୋଢ଼ା। ଖାଇବା ସୋଢ଼ା, ଲୁଣ, ହଳଦୀ ଦେଲା ପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେବି ଆଉ ଏମିତି ଫେଣ୍ଟି ନେବି 7-8 ମିନିଟ୍ ଯାଏଁ। ଏବେ ଏଇଠି ମୁଁ ଯେଉଁ ପୂର୍ବରୁ ସିଝେଇକି ରଖିଥିଲି ବନ୍ଧାକୋବିର ପତ୍ର ଭଲ ଭାବରେ ଥଣ୍ଡା ହେଇଯାଇଛି। ଆଳୁ ବି ମୋର ଭଲ ଭାବରେ ଥଣ୍ଡା ହେଇଯାଇଛି ଆଉ ମୁଁ ହାତକୁ ବି ପୁରା ପରିଷ୍କାର କରି ଭଲ ଭାବରେ ଧୋଇ ନେଇଛି। ତାପରେ ଏଇଠି ମୁଁ ନେଇଛି ରିଫାଇନ୍ ତେଲ। ଫାଷ୍ଟ ମୁଁ ରିଫାଇନ୍ ତେଲ ହାତରେ ଲଗେଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ସବୁ ରୋଲ୍ ଗୁଡ଼ିକ ତିଆରି କରି ନେଇଛି। ମୁଁ ଗୋଟେ କରେଇ ନେଇଛି ଆଉ କରେଇରେ ଦେଇଦେଇଛି ତେଲ। ତେଲ ବି ଭଲ ଭାବରେ ଗରମ ହେଇଗଲାଣି। ତାପରେ ମୁଁ ଏଇଠି ଯେଉଁ ରୋଲ୍ ତିଆରି କରିକି ରଖିଥିଲି ନା, ଏଇଗୁଡ଼ିକ ଏଇ ଚାଉଳ ବେଟରେ ବୁଡ଼େଇ ଦେବି ଭଲ ଭାବରେ। ଭଲସେ ବୁଡ଼େଇବେ, ନହେଲେ ଫିଟିଯିବ। ତାପରେ ମୁଁ ଗରମ ତେଲରେ ଦେଇଦେବି। ଏଠି ଦେଖନ୍ତୁ, ଥରକରେ ମୁଁ 3ଟା ହିଁ ଦେଇଛି। ଏବେ ମୁଁ ତାକୁ ଆରପଟ ସାଇଡ଼କୁ ଅଲଟେଇ ନେବି। ଦେଖନ୍ତୁ, ଅଲଟେଇଲା ପରେ କେତେ ସୁନ୍ଦର କୁକ୍ ହେଇଯାଇଛି ଗୋଟେ ପଟେ ସାଇଡ଼୍। ବନ୍ଧାକୋବି ରୋଲ୍ ମୋର ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ନେବି। ସେମ୍ ପ୍ରୋସେସ୍ରେ ହିଁ ଆଉ ବାକି ରହିଥିବା ରୋଲ୍ ଗୁଡ଼ିକ ମୁଁ ତିଆରି କରିନେବି। ଆପଣମାନେ ଚାହିଁଲେ ଅଧିକ ତେଲ ଦେଇ ତାକୁ ଛାଣି ବି ପାରିବେ। ଯଦି କମ୍ ତେଲ ଖାଇବାକୁ ପସନ୍ଦ କରୁଥିବେ, ତ ଏମିତି ଅଳ୍ପ ତେଲ ଦେଇକି ତାକୁ ଫ୍ରାଏ କରିନେବେ, ବହୁତ ହିଁ ଟେଷ୍ଟ ଲାଗିବ। କମ୍ ତେଲ ତ ଆମ ଦେହ ପାଇଁ ଭଲ ହୋଇଥାଏ।
ଏହିପରି ଭାବରେ ମୁଁ ସବୁ ରୋଲ୍ ଗୁଡ଼ିକ ତିଆରି କରିନେଇଛି। ପ୍ରସ୍ତୁତ ହୋଇଗଲା ଗରମା ଗରମ ବନ୍ଧାକୋବି ରୋଲ୍। ଏଇ ରୋଲ୍କୁ ଆପଣମାନେ ସେମିତି ବି ଖାଇପାରିବେ, ନହେଲେ ଟମାଟୋ ସସ୍ ଦେଇକି ବି ଖାଇପାରିବେ। ଯେମିତି ଖାଇଲେ ବି ବହୁତ ହିଁ ସୁଆଦିଆ ଲାଗିବ। ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମାରୁ ଭୁଲିବେନି। ଆଜିର ଏହି ଛୋଟିଆ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ। Love you all, guys.